ଆଜି ଗୋଟେ ନୂଆ କୋଶ୍ଚିନ୍ ଏଥିରେ ପଚାରି ଦେଇଛି, ଯୋଉଟାକୁ ଆମେ କହୁଛେ ଏପିଗ୍ରାମ। ମୁଁ ଡେଲି ଡେଲି ତମମାନଙ୍କୁ ଗୋଟେ ଗୋଟେ ନୂଆ ୱାର୍ଡ ପକଉଛି, ଆଉ ଯୋଉଗୁଡ଼ା ତମକୁ ଦରକାର, ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ, ମୁଁ ସେଗୁଡ଼ା ପକଉଛି। ଆମର ଗ୍ରାମର ବ୍ୟାଚ୍ରେ ଆମେ ପଢ଼େଇଥିଲୁ ଫିଗର ଅଫ୍ ସ୍ପିଚ୍। ସେଥିରେ ଥିଲା ସିମିଲି, ହାଇପରବୋଲ, ମେଟାଫର, ପର୍ସନିଫିକେସନ, ଏଗୁଡ଼ା ସବୁ ଯାକ ଥିଲା। Language is the art of concealing thought. ଭାଷା ହେଉଛି ଗୋଟେ ଜିନିଷକୁ ଲୁଚେଇବା କେବେ ନୁହେଁ, ଭାଷା ହେଉଛି ଗୋଟେ ଜିନିଷକୁ ଏକ୍ସପ୍ରେସ୍ କରିବା। ତେଣୁ ଆକର ପଚାରିଛି, "Name the figure of speech." Are figure of speech ହବ ଏପିଗ୍ରାମ। ଏପିଗ୍ରାମ କ'ଣ ନା ଗୋଟିଏ ସେଣ୍ଟେନ୍ସ ଥିବ, ପ୍ରଥମରୁ ଯାହା ଆମେ ଏକ୍ସପେକ୍ଟ କରୁଥିବା, ଲାଷ୍ଟ ଆଡ଼କୁ ସେଟା କଣ୍ଟ୍ରାକ୍ଟ କରିଯିବ। ମାନେ ମୁଁ କହିବି ଭାଷା ହେଉଛି ସବୁ ଜିନିଷ କହିବାର ଗୋଟେ ମାଧ୍ୟମ। ସେ କ'ଣ କହିବ? ଭାଷା ହେଉଛି ଲୁଚେଇବାର ମାଧ୍ୟମ, ଲାଷ୍ଟକୁ କଣ୍ଟ୍ରାକ୍ଟ କରିଦେଲା। ଏଇଭଳିଆ ନୂଆ ନୂଆ ମଜାଦାର ଜିନିଷ ଜାଣିବା ପାଇଁ ଫଲୋ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଗଧା ମେଥଡ଼। ଆମର ନୂଆ ବ୍ୟାଚ୍ ବି ଆପଣ ଜଏନ୍ କରିପାରିବେ, ଗ୍ରାମାର ସ୍ପେଶାଲ ବ୍ୟାଚ୍, ଯେଉଁଥିରେ ଆମେ ଡିଟେଲ।